ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ହସିନାଙ୍କୁ ଭାରତରୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିବ। ଆବଶ୍ୟକ ହେଲେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଲୋଡ଼ିବ। ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ଡେଲି ଷ୍ଟାର ଅନୁଯାୟୀ, ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆଇନଗତ ବ୍ୟାପାର ପରାମର୍ଶଦାତା ଆସିଫ ନଜରୁଲ ସଚିବାଳୟରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଯଦି ଭାରତ ହସିନାଙ୍କୁ ଫେରାଇବାକୁ ମନା କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟାର୍ପଣ ଚୁକ୍ତିର ଉଲ୍ଲଂଘନ ହେବ। ହସିନା ଗତ ବର୍ଷ ଅଗଷ୍ଟ 5 ତାରିଖରୁ ଭାରତରେ ରହୁଛନ୍ତି। ଆୱାମୀ ଲିଗ୍ ଏଲ୍ ସରକାର ବିଶାଳ ଛାତ୍ର ଆନ୍ଦୋଳନର ଚାପରେ ଭାରତ ଚାଲି ଆସିଥିଲେ। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ମାନବ ବିରୋଧୀ ଅପରାଧ ଏବଂ ନରସଂହାର ପାଇଁ ହସିନା ଏବଂ ଅନେକ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପରାମର୍ଶଦାତା, ସାମରିକ ଏବଂ ବେସାମରିକ ଅଧିକାରୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। ହସିନାଙ୍କ ପ୍ରତ୍ୟାର୍ପଣ ଦାବି କରି ବାଂଲାଦେଶ ଗତବର୍ଷ ଭାରତକୁ ଏକ ଚିଠି ପଠାଇଥିଲା। ନଜରୁଲ କହିଛନ୍ତି, ଆମେ ପ୍ରତ୍ୟାର୍ପଣ ପାଇଁ ଏକ ଚିଠି ଲେଖିଛୁ। ଯଦି ଭାରତ ଶେଖ ହସିନାକୁ ପ୍ରତ୍ୟାର୍ପଣ ନ କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟାର୍ପଣ ଚୁକ୍ତିର ଉଲ୍ଲଂଘନ ହେବ। ସେ କହିଛନ୍ତି ଯେ ସେହି ପରିସ୍ଥିତିରେ ବୈଦେଶିକ ମନ୍ତ୍ରାଳୟ ଏହି ମାମଲାକୁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସମ୍ମୁଖରେ ଉଠାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବ। ଆଇନଗତ ପରାମର୍ଶଦାତା କହିଛନ୍ତି ଯେ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପ୍ରୟାସ କରୁଛି ଏବଂ ଏକ ରେଡ୍ ଆଲର୍ଟ ଜାରି କରାଯାଇଛି। ନଜରୁଲ କହିଥିଲେ, ଆମେ ଯାହା କରିପାରୁଛୁ ତାହା କରୁଛୁ। ଶେଖ ହସିନାକୁ ଫେରାଇ ଆଣିବା ପାଇଁ ସରକାର ସମସ୍ତ ପ୍ରୟାସ ଜାରି ରଖିବେ। ଆବଶ୍ୟକ ହେଲେ ଅନ୍ତର୍ଜାତୀୟ ସମର୍ଥନ ଲୋଡ଼ାଯିବ। ଭାରତ ବାଂଲାଦେଶ ପ୍ରତ୍ୟାର୍ପଣ ଚୁକ୍ତିନାମାରେ ବ୍ୟବସ୍ଥା ଅନୁଯାୟୀ, ଯଦି ଅପରାଧଗୁଡ଼ିକ ରାଜନୈତିକ ଚରିତ୍ରର ହୋଇଥାଏ, ତେବେ ପ୍ରତ୍ୟାର୍ପଣକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ। ଅନ୍ୟ ଏକ ବ୍ୟବସ୍ଥାରେ କୁହାଯାଇଛି ଯେ ଜଣେ ବ୍ୟକ୍ତିଙ୍କୁ 4 ମାସ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ଜେଲ୍ ଦଣ୍ଡ କିମ୍ବା ଅନ୍ୟ ପ୍ରକାରର ଅଟକ ଦଣ୍ଡାଦେଶ ନ ମିଳିଲେ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇପାରିବ ନାହିଁ। Bureau report, Durga TV.